ଅବସରର 2 ଦିନ ପୂର୍ବରୁ ବାନ୍ଧିଲା ଭିଜିଲାନ୍ସ ଟିମ୍। ଅଫିସରେ ଦିଆଯାଇଥାନ୍ତା ଅବସରକାଳୀନ ସମ୍ବର୍ଦ୍ଧନା, ହେଲେ ତାର ଠିକ୍ ପୂର୍ବରୁ ଏବେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରେନ୍ଦ୍ରଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। 2 ଦିନ ଧରି ପୁରେନ୍ଦ୍ରଙ୍କ ଘରେ ଛାନଭିନ ପରେ ତାଙ୍କ ନିକଟରୁ ବିପୁଳ ପରିମାଣର ସମ୍ପତ୍ତି ଜବତ ହୋଇଥିବା ନେଇ ସୂଚନା ଦେଇଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର ପୁରେନ୍ଦ୍ରଙ୍କର କାନନ ବିହାରଠାରେ 10,880 ବର୍ଗଫୁଟ ଅଞ୍ଚଳ ଜମିରେ 4 ମହଲା କୋଠା ରହିଛି। ସେହିପରି ବିଭିନ୍ନ ଲୋକଙ୍କ ନାଁରେ ଶ୍ରୀ ସେଠୀ 6 ଡିସିମିଲରୁ 11 ଡିସିମିଲ ପରିମିତର ମୋଟ 16ଟି ମୂଲ୍ୟବାନ ଜମି କ୍ରୟ କରିଛନ୍ତି, ଯାହାକି ତାଙ୍କର ବେନାମୀ ସମ୍ପତ୍ତି ବୋଲି ଜଣାପଡ଼ିଛି। ତେବେ ତାଙ୍କଠୁ 1,70,000 ଟଙ୍କା ନଗଦ ଅର୍ଥ ସହ 16 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବୀମା ଓ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ବି ସାମିଲ ରହିଛି। ତେବେ ତାଙ୍କର 2ଟି ଦାମୀ କାର୍ ଥିବାବେଳେ 5ଟି ଦୁଇଚକିଆ ଯାନ ଥିବା ଜଣାପଡ଼ିଛି। ପୁରେନ୍ଦ୍ର ଅବସର ନେବାର 4 ଦିନ ଆଗରୁ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ଏହାର 2 ଦିନ କାଳ ଚାଲିଥିଲା ରେଡ୍। ଭିଜିଲାନ୍ସ ବିଭାଗର 3 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ 5 ଜଣ ଏଏସ୍ଆଇ ଶ୍ରୀ ସେଠୀଙ୍କ କାନନ ବିହାର ଘର, ଜଗତସିଂହପୁର ବାଲିକୁଦାର କେଉଁପଡ଼ାସ୍ଥିତ ପୈତୃକ ଘର ଓ ତାଙ୍କ ସାମନ୍ତରାପୁରସ୍ଥିତ ଅଫିସରେ ବି ଚଢ଼ାଉ କରିଥିଲେ। ତେବେ ପିଅନରୁ ଚାକିରି ଆରମ୍ଭ କରିଥିବା ଶ୍ରୀ ସେଠୀ କିଭଳି କୋଟି କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।